ବିଜେଡି ଦଳ ପାଳନ କରୁଛି ତାର 26ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିନଗର ଯାଦବ ପଡ଼ିଆଠାରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆରମ୍ଭ କରିଥିଲେ। ବିଜେଡି ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ବିଧାୟକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, ତିହିଡି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅବନ୍ତୀ ଦାସ, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବିଜୟ ନାୟକ, ବିଜେଡି ଜିଲ୍ଲା ଉପସଭାପତି ସୁରେନ୍ଦ୍ର ପ୍ରସାଦ ନାୟକ, ସାଂସଦ ପ୍ରତିନିଧି ସୁରେଶ କୁମାର ମହାନ୍ତି, ଭାଗୀରଥୀ ବଳ, ପ୍ରଫୁଲ୍ଲ ବିଶ୍ୱାଳ, ରଶ୍ମିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ନିର୍ବାଚନ ମଣ୍ଡଳୀ ସଭାପତି ଦେବଦର୍ଶନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଗର୍ବ କରିବାର ଦିବସ। ଆଜି ଆମେ ପାଳନ କରୁଛୁ 1997 ମସିହା 2022 ଯାଏଁ ଯେଉଁ 26 ବର୍ଷ ବିତି ଯାଇଛି ଏ ଦଳକୁ। ଆଜି ମଧ୍ୟ ଲୋକଙ୍କର ଭିତରେ ସେ ଉତ୍ସାହ ଅଛି, ଲୋକଙ୍କ ଭିତରେ ସେତିକି ଭଲ ପାଇବା ଅଛି ଏ ଦଳ ପ୍ରତି ଏବଂ ଲୋକମାନେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ନବୀନ ବାବୁ ସବୁବେଳେ ତାଙ୍କ ସହିତ ଅଛନ୍ତି, ତାଙ୍କର ହୃଦୟରେ ବାସ କରୁଛନ୍ତି ଏବଂ ଆଗାମୀ 100 ବର୍ଷ ଯାହା ନବୀନ ବାବୁ କହିଥିଲେ, ଯେଉଁ ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନବୀନ ବାବୁ ସିଧାସଳଖ କହିଥିଲେ ଯେ 26 ବର୍ଷ ଆମର ବିତି ଯାଇଛି, ଆଗାମୀ 100 ବର୍ଷକୁ ଆମେ ଲକ୍ଷ୍ୟ ରଖୁଛୁ। 100 ବର୍ଷ ମଧ୍ୟ ଏ ଦଳ ରହିବ, ଲୋକଙ୍କର ଯେଉଁ ଧରଣର ସେବା କରି ଚାଲିଛି ଆଗାମୀ ଦିନରେ ଆହୁରି ସେବା କରିବ। ଲୋକପ୍ରିୟତା ନିଶ୍ଚିତ ଭାବରେ ଅଛି ଏ ଦଳ ପ୍ରତି ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଆଗାମୀ 100 ବର୍ଷ ମଧ୍ୟ ଏ ଦଳ ରହିବ ଏବଂ ସାଧାରଣ ଜନତାଙ୍କୁ ସୁଶାସନ ଦେବ।
ଦଳର 26ତମ ପ୍ରତିଷ୍ଠା ଦିବସ। ମୁଁ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅଛି। ବର୍ତ୍ତମାନ ମା ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯାଇଥିଲି। ତେଣୁ ଏ ଯେଉଁ 26ତମ ପ୍ରତିଷ୍ଠା ଦିବସରେ ଆପଣମାନେ ଦେଖିପାରୁଥିବେ, ଆମର ବହୁ ସଂଖ୍ୟାରେ ମା ଭଉଣୀ, ସବୁ ଗୁରୁଜନ, ଆମ ସମସ୍ତ ସାମୂହ ନେତୃତ୍ୱ ଉପସ୍ଥିତ ଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବହୁ ଆଗକୁ ଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ଧାଇ ଓଡ଼ିଶାରେ ବିକାଶ କରିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବହୁ ଆଗକୁ ଯାଇଛି ଏବଂ ବିଜୁ ଜନତା ଦଳ ଲୋକମାନେ ଭଲ ପାଉଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ତେଣୁ ଏ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଆଜି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଉ ଥରେ ମଧ୍ୟ ଆମର ଜନସାଧାରଣ ଷଷ୍ଠ ଥର ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମର ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ଯାଉ। ମୁଁ ସାଂସଦ ଭାବରେ ସବୁବେଳେ ସହଯୋଗ କରୁଛି। ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବୋହୂ, ଏ ଅଞ୍ଚଳର ଝିଅ। ତେଣୁ ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ସବୁବେଳେ ସମର୍ପିତ ଭାବରେ କାମ କରିବି ଏବଂ ମୁଁ ଲୋକମାନଙ୍କ ସହିତ ଅଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ସମସ୍ତେ ଜନସାଧାରଣ, ଗୁରୁଜନ, ମୁରବୀ ସମସ୍ତେ ଏକ ହୋଇ ଆମର ବିଜୁ ଜନତା ଦଳର ବାସୁଦେବପୁରକୁ ସମୃଦ୍ଧ କରନ୍ତୁ ଏବଂ ବିଜୁ ଜନତା ଦଳ ସହିତ ରୁହନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରୁହନ୍ତୁ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।